ଆଇନ ସେବା ସଂସ୍ଥା କ୍ଲବର ସଭାପତିଙ୍କ ଜନ୍ମଦିନ ପାଳିତ। କଟକ ଆଇନ ସେବା ସଂସ୍ଥା କ୍ଲବ ଅଫିସର ସଭାପତି ଓ ଆଇନଜୀବୀ ଡାକ୍ତର ବିକାଶ ଦାସଙ୍କର 52ତମ ଜନ୍ମଦିନ ପାଳନ କରାଯାଇଛି। ଏଥିରେ ବିଭିନ୍ନ ଅନୁଷ୍ଠାନ ତରଫରୁ ଆସି ଜନ୍ମଦିନ ପାଳନ କରିବା ସହିତ ଫୁଲଗୋଛ ଦେଇ ଶୁଭେଚ୍ଛା ଜଣାଇଥିଲେ। ଓଡ଼ିଶାରେ ବସବାସ କରି ରହୁଥିବା ଗରିବ, ହରିଜନ, ଆଦିବାସୀମାନଙ୍କ ପାଇଁ ଆଇନ ସେବା ସଂସ୍ଥା କ୍ଲବ ତରଫରୁ ମାଗଣାରେ ଆଇନ ସେବା ସାହାଯ୍ୟ କରିଥାନ୍ତି। ଗତ କିଛି ବର୍ଷ ପୂର୍ବେ କଟକ ସହରରେ ବସ୍ତି ଅଞ୍ଚଳରେ ବସବାସ କରି ରହୁଥିବା ଗରିବ, ହରିଜନ ଓ ଆଦିବାସୀ ଛୋଟ ପିଲାମାନଙ୍କ ପାଇଁ ଆଇନ ସେବା ସଂସ୍ଥା କ୍ଲବ ତରଫରୁ ମାଗଣାରେ ଜନ୍ମ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। କଟକ ଗାନ୍ଧୀପଲ୍ଲୀ ଓ ନେହେରୁପଲ୍ଲୀ ସାହିରେ ରହୁଥିବା ଗରିବ ଲୋକଙ୍କ ପାଇଁ କ୍ଲବ ଅଫିସ ମାଧ୍ୟମରେ ଜମିର ଅଧିକାର ଓ ପଟ୍ଟା ମାଗଣାରେ ପ୍ରଦାନ କରାଯାଇଛି। ସଭାପତିଙ୍କ ନିର୍ଦ୍ଦେଶ କ୍ରମେ 30ଟି ଜିଲ୍ଲାରେ ବସବାସ କରି ରହୁଥିବା ଗରିବ ଓ ହରିଜନ ଆଦିବାସୀ ଲୋକମାନଙ୍କ ପାଇଁ ବର୍ଷକୁ 1000 ଜଣଙ୍କ ପାଇଁ କେସ୍ କରି ଗରିବ ଓ ହରିଜନ ଆଦିବାସୀ ଲୋକମାନଙ୍କ ପାଇଁ ମାଗଣାରେ ଆଇନ ସାହାଯ୍ୟ କରାଯାଇଛି। କଟକରୁ ତଫନ ଦାସଙ୍କ ରିପୋର୍ଟ, କୁସୁମ ଟିଭି।